ଚିପ୍ସ ବୋଝେଇ ମିନିଟ୍ରକ ଧକ୍କାରେ ବୃଦ୍ଧ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର କୁଳିଅଣା ଥାନା ଅଧୀନ କୁଚେଇ ପଞ୍ଚାୟତ ଅଫିସ ସାମ୍ନାରେ ଆଜି ଦିନ 11ଟା ପାଖାପାଖି ଏକ ଚିପ୍ସ ବୋଝେଇ ମିନିଟ୍ରକ ଧକ୍କାରେ ସାଇକେଲରେ ଯାଉଥିବା ବୃଦ୍ଧ ତ୍ରିନାଥ ବେହେରାଙ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଟ୍ରକ୍ ଧକ୍କାରେ ଗୁରୁତର ଆହତ ବୃଦ୍ଧଙ୍କୁ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ନେଇଥିଲେ। ବୃଦ୍ଧ ଜଣକ ମେଡିସିନ ଆଣିବା ପାଇଁ କୁଚେଇ ଯାଇଥିବା ଜଣାପଡ଼ିଛି। ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା ମଧ୍ୟ ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।